ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଗୋଟିଏ ଭାବନା ଓ ଚିନ୍ତନର ବିଷୟ ଉପରେ କିଛି କଥା। ଯୁଗ ପରେ ଯୁଗ ଆସୁଅଛି ଓ ଯାଉଅଛି। ନାରାୟଣ ପ୍ରତ୍ୟେକ ଯୁଗରେ ଅବତାର ନେଇ ଆସିଥାନ୍ତି ଓ ସତ୍ୟ, ଧର୍ମ, ନ୍ୟାୟକୁ ପ୍ରତିଷ୍ଠା କରି ଯାଇଥାନ୍ତି। ଏହା ତାଙ୍କର ଧର୍ମ ଓ କର୍ତ୍ତବ୍ୟ। ଏହା କରିବା ପାଇଁ ସେ ତାଙ୍କର ସମୟ ଓ ସ୍ଥିତି ଦେଖି ଆସିଥାନ୍ତି ଏବଂ ଯାଇଥାନ୍ତି। ସେ କାହାର କଥାରେ ଆସିନଥାନ୍ତି ବା ଯାଇନଥାନ୍ତି। ସେହିଭଳି ଦେଖିବାକୁ ଗଲେ ଏ କଳିଯୁଗରେ ସମସ୍ତେ ସେହି ସମୟକୁ ଅପେକ୍ଷା କରି ରହିଅଛନ୍ତି, କେତେବେଳେ ନାରାୟଣ କଳ୍କି ରୂପ ନେଇ ଆସିବେ। କେବେ ନା କେବେ ତ ଏ ଯୁଗରେ ନିଶ୍ଚୟ ଆସିବେ, ସନ୍ଦେହ ନାହିଁ। ମାତ୍ର ଆମ୍ଭମାନଙ୍କର କର୍ତ୍ତବ୍ୟ କ'ଣ, ତାହା ଜାଣିବା ଦରକାର। ପ୍ରତ୍ୟେକ ଯୁଗର ଅବସାନ ଏକ ମହାସମରରେ ହିଁ ଶେଷ ହୋଇଥାଏ। ଏବେ ମଧ୍ୟ ତାହା ନିଶ୍ଚୟ ହେବ। ତେବେ ଆମ୍ଭେମାନେ ନିର୍ଣ୍ଣୟ କରିନେବା ଯେ ଆମ୍ଭେମାନେ ପାଣ୍ଡବଙ୍କ ପକ୍ଷରେ ରହିବା ନା କୌରବଙ୍କ ପକ୍ଷରେ ରହିବା, ତାହାର ବିବେଚନା ଆମ୍ଭମାନଙ୍କୁ ସ୍ଥିର କରିବାକୁ ପଡ଼ିବ। କାରଣ ଏହାର ନିର୍ଣ୍ଣୟ ନାରାୟଣ କରିବେ ନାହିଁ, ଏହା ଆମ୍ଭମାନଙ୍କର କାମ। ତେଣୁ ବେଳ ଆସିବା ପୂର୍ବରୁ ବିଚାର କରିନେବା ଉଚିତ ହେବ। ଓଁ ନମୋ ନାରାୟଣାୟ ଭଗବତେ ବାସୁଦେବାୟ ଶ୍ରୀହରି। ବନ୍ଧୁଗଣ, ଆଜିର ବିଷୟ ଏତିକି ରହିଲି। ବନ୍ଧୁ, ସନ୍ଧ୍ୟା ସହିତ ରାତ୍ରି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ହଁ ମୋର ବନ୍ଧୁମାନେ, ବାରମ୍ବାର ସେଇ ଗୋଟିଏ ଅନୁରୋଧ ବିନତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଟେଲିଗ୍ରାମ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ମୋର ବନ୍ଧୁମାନେ, ଯଦି ବିଷୟବସ୍ତୁ ଗୁଡ଼ିକୁ ଭଲ ଲାଗେ ତେବେ ସେୟାରଟିଏ ମଧ୍ୟ ନିଶ୍ଚିତ ଭାବରେ କରିବେ, କାରଣ ଏହା ମୁଁ ପ୍ରାୟ ପ୍ରତ୍ୟେକ ଦିନ କିଛି ନା କିଛି ଆପଣମାନଙ୍କ ଉଦ୍ଦେଶ୍ୟରେ ରଖୁଅଛି। ରହିଲି ବନ୍ଧୁ, ନମସ୍କାର।